ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କକଟେଲ୍ 2 ମୁକ୍ତିଲାଭକୁ ନେଇ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା ଆଗକୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବଲିଉଡ଼ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କକଟେଲ୍ 2 ମୁକ୍ତିଲାଭ ପୂର୍ବରୁ ଏହାର ପ୍ରଚାର ଜୋରଦାର ଭାବେ ଚାଲିଛି। ଚଳଚ୍ଚିତ୍ର ମୁଖ୍ୟ ତାରକା ସାହିଦ କପୁର, କୃତି ସାନନ ଓ ରଶ୍ମିକା ମନ୍ଦାନା ନିକଟରେ ଏକ ପ୍ରଚାର କାର୍ଯ୍ୟକ୍ରମରେ ଏକାଠି ନଜର ଆସିଥିଲେ। ତିନି ଜଣ ତାରକାଙ୍କ ମଧ୍ୟରେ ଥିବା ସୁନ୍ଦର ସମ୍ପନୀୟ ଓ ମଜାଦାର ମୁହୂର୍ତ୍ତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ବିଶେଷ କରି ସେମାନେ ଏକାଠି ବସି ମହାରାଷ୍ଟ୍ରର ପ୍ରସିଦ୍ଧ ଖାଦ୍ୟ ବଡ଼ାପାଓ ଓ ମିସଲ ପାଉଡର ସ୍ୱାଦ ନେଉଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହୋଇଛି। ପ୍ରଚାର ଅବସରରେ ସାହିଦ, କୃତି, ରଶ୍ମିକା ଅତ୍ୟନ୍ତ ସରଳ ଏବଂ ଖୁସି ମନରେ ଫ୍ୟାନ୍ସଙ୍କ ସହ ମିଶିଥିଲେ। ବଡ଼ାପାଓ ଖାଇବା ବେଳର ସେମାନଙ୍କ ହସଖୁସି ମୁହୂର୍ତ୍ତକୁ ଦେଖି ଅନେକ ଫ୍ୟାନ୍ସ ଏହାକୁ ଚଳଚ୍ଚିତ୍ର ପ୍ରଚାରର ସବୁଠାରୁ ମନୋରଞ୍ଜନ ଅଂଶ ବୋଲି ମଧ୍ୟ କହିଛନ୍ତି। ଏହି ଭିଡ଼ିଓ ଫଟୋଗୁଡ଼ିକୁ ଇଣ୍ଟରନେଟରେ ବେଶ୍ ଚର୍ଚ୍ଚା କରାଯାଉଛି। କକଟେଲ୍ 2 ପ୍ରଥମ ଥର ପାଇଁ ସାହିଦ କପୁର, କୃତି ସାନନ ଏବଂ ରଶ୍ମିକା ମନ୍ଦାନା ଏକାଠି ପରଦାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ହୋମି ଆଦାଜାନିଆ କରିଥିବା ବେଳେ ଆସନ୍ତା 19 ଜୁନରେ ସିନେମା ହଲରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର। ଟ୍ରେଲର ଏବଂ ଗୀତ ଜବ୍ ଦର୍ଶକଙ୍କ ମଧ୍ୟରେ ଭଲ ତର୍କା ମିଳିଥିବାରୁ ମୁକ୍ତିଲାଭ ପୂର୍ବରୁ ଏହାକୁ ନେଇ ଉତ୍ସାହ ମଧ୍ୟ ବଢ଼ି ଚାଲିଛି। ଏହାଛଡ଼ା ଦିଲ୍ଲୀରେ ଚଳଚ୍ଚିତ୍ର ଏକ ଭବ୍ୟ ପ୍ରିମିୟର ଆୟୋଜନ କରାଯିବାର ମଧ୍ୟ ଯୋଜନା ରହିଛି। ନିର୍ମାତା ଚଳଚ୍ଚିତ୍ର ପ୍ରଚାରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସହରରେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଫଳରେ କକଟେଲ୍ 2 ବର୍ତ୍ତମାନ ବଲିଉଡ଼ର ସବୁଠାରୁ ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇଛି। ଫ୍ୟାନ୍ସମାନେ ଏହି ତିନି ଜଣଙ୍କୁ ରୋମାନ୍ସ, ବନ୍ଧୁତ୍ୱ, ମନୋରଞ୍ଜନ ଭରପୁର କାହାଣୀକୁ ବଡ଼ ପରଦାରେ ଦେଖିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ କକଟେଲକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.